ଦିଦି, ଦିଦି, ମତେ ଆଜି ଗୋଟେ କେକ୍ ଦରକାର। ମୋର ସାଙ୍ଗର ଆଜି ଜନ୍ମଦିନ ପରା।
ଆରେ ପୋଦିରି, ତତେ ଆଜି କ'ଣ କେକ୍ ଦରକାର? ହଉ, ଠିକ୍ ଅଛି, ମୁଁ ଆଜି କେକ୍ ବନେଇ ନେବି। କ'ଣ କରିବା କହ?
ଆରେ ଦିଦି, ସବୁବେଳେ ତ ରାଉଣ୍ଡ ସେପ୍ର ମୁଁ କେକ୍ କାଟୁଛି। ମୋ ସାଙ୍ଗ ବି ସେୟା ହିଁ କହୁଥିଲା, ତାକୁ କାର ବହୁତ ପସନ୍ଦ, ତ କାର ସେପ୍ର ଗୋଟେ କେକ୍ ବନେଇଲେ ହୁଅନ୍ତାନି?
ଆରେ ପୋଦିରି, ଇଏ ଗୋଟେ ପୁଣି କଥା। ଦେଖେ ମୁଁ କ'ଣ କରୁଛି। ତ ମୁଁ ପୋଦିରି କଥାରେ ଶୁଣିକି ଆଜି କ'ଣ କରିନେଲି? Car cake. Car cake କେମିତି ନା, ସର୍କଲ୍ ସେପ୍ର ତ ଯେତେ ସବୁ ମୁଁ କେକ୍ ବନେଇଥିଲି, କିନ୍ତୁ ତାକୁ କାଟାକୁଟି କରିକି ତାକୁ ବନେଇଦେଲି ମୁଁ କାର୍। କାର୍ ବନେଇବା ପରେ ତାର ଯେତେ ସବୁ ଡିଟେଲିଂ ଥିଲା, ବର୍ଡ଼ର ଲାଇନ୍ ଥିଲା, ସବୁ ଦେବା ପରେ କଲର୍ ଚୁଜିଂ ଥିଲା, ସବୁ କରିବା ପରେ ଫଣ୍ଡେଣ୍ଟରେ ତାର ହ୍ୱିଲ୍, ଲାଇଟ୍, ତାପରେ ଗୋଟେ କ୍ୟୁଟ୍ ବାଲା ଆଇସ୍ ବନେଇଦେଲି। ଆଇସ୍ ବନେଇ ନେବା ପରେ ଆମର ବନିଗଲା ଆମର ବର୍ଥଡେ କାର୍ କେକ୍, ଯେଉଁଟାକି ମାର୍କେଟରେ 1100ରୁ 1300 ପଡ଼ିଯିବ। କିନ୍ତୁ ପୋଦିରି କଥାରେ ପଡ଼ିକି ମୁଁ ଘରେ ବନେଇ ନେଲି। ଆପଣମାନେ ବି ଦେଖିକି କୁହନ୍ତୁ କେମିତି ହେଇଛି।
ଇଲୋ ଇଲୋ, ଏଇଟା କଣ ସତ କାର?